ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10th ମ୍ୟାଥର ଦ୍ୱିଘାତ ସମୀକରଣଟିଏ ପଢ଼ିବା, କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯେଉଁଟାକି ଆମର କ୍ୱେଶ୍ଚନ୍ ନମ୍ବର 5ର ବିଟ୍ 4 କରିବା। So this video is brought to by me, my name is SK Habib. So let get started. 5 ନମ୍ବରରେ 5ରେ କ'ଣ କୁହାହେଇଥିଲା ପିଲାମାନେ? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ଓ ମୂଳ ବା ମୂଳ ନିରୂପଣ କର। ତ ବୀଜ ଓ ମୂଳ କହିଲେ କ'ଣରେ ନା ଆଲଫା ଓ ବିଟାର ଭ୍ୟାଲୁ ବାହାର କର, ଯେଉଁଟାକି କେଉଁ ମାଧ୍ୟମରେ ନା ସୂତ୍ର ପ୍ରୟୋଗ କରି ବାହାର କର। ତ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ସୋ ଦେଖ, ବିଟ୍ 4 ଟିଏ କ'ଣ କୁହାହେଇଛି? A into x square plus 1 equal to x into x a square plus 1 ଦିଆହେଇଛି କ୍ୱେଶ୍ଚନଟିଏ, କିନ୍ତୁ କୁହାହେଇଛି a is not equal to 0। A କେବେ ବି, ଏ ଯେଉଁ a ଅଛି, a କେବେ ବି 0 ହେବ ନାହିଁ। ଯଦି 0 ହେଇଗଲେ ପିଲାମାନେ, 0 ସହିତ ଇଣ୍ଟୁ କଲେ ତ ଟୋଟାଲ୍ ପାର୍ଟଟା 0 ହେଇଯିବ, ଯେଉଁଠିକି ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ରହିବ ନାହିଁ। ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଫର୍ମାଟ୍ କ'ଣ? A x square plus b x plus c equal to 0। ତ ଆମେ ଏଇ ଫର୍ମାଟ୍କୁ ଆଣିବାକୁ ପଡ଼ିବ ଏଇଟାକୁ, ଆଉ ତାପରେ ଆମେ ଏର ଭ୍ୟାଲୁ ବାହାର କରିବା, ବିର ଭ୍ୟାଲୁ ବାହାର କରିବା, ସିର ଭ୍ୟାଲୁ ବାହାର କରିବା। ବର୍ତ୍ତମାନ ଦେଖ କ'ଣ କରିବା। ଫାର୍ଷ୍ଟ ପାର୍ଟ, ଏଇ ଯେଉଁ ଏ ଏକ୍ସ ସହିତ ବି ଇଣ୍ଟୁ ଅଛି, ଏକ୍ସ ସ୍କୋୟାର ସହିତ ବି ଇଣ୍ଟୁ ଅଛି, 1 ସହିତ ବି ଇଣ୍ଟୁ ଅଛି। ତ ଏ ଆଉ ଏକ୍ସ ସ୍କୋୟାର ଇଣ୍ଟୁ କଲେ କ'ଣ ହେଇଯିବ ରେ? ଏ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଏ ଆଉ 1 ଇଣ୍ଟୁ କଲେ ଏ ହେଇଗଲା। କୌଣସି ସହିତ ଏ ସହିତ ଇଣ୍ଟୁ କଲେ, କୌଣସି ସଂଖ୍ୟା ଏ ସହିତ ଇଣ୍ଟୁ, 1 ସହିତ ଇଣ୍ଟୁ କଲେ ଯାହା ଅଛି ତାହା ହିଁ ସେଇ ସଂଖ୍ୟାଟିଏ ଆମେ ପାଇବା। ତ ଏ ସହିତ ଇଣ୍ଟୁ କଲେ 1 ସହିତ ଏ ପାଇଲେ ଇକ୍ୱାଲ୍ ଟୁ, ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଯାହା ଅଛି ଲେଖିଦେବା ଏତିକି ପର୍ଯ୍ୟନ୍ତ। ଦେଖ କ'ଣ ଅଛି, ଭଲସେ ଦେଖ। ଏ ଆଉ ଏକ୍ସ ସ୍କୋୟାର ଇଣ୍ଟୁ କଲେ କ'ଣ ହେଲା? ଏ ଏକ୍ସ ସ୍କୋୟାର। ଏଇ ଏଟା 1 ସହିତ ବି ଇଣ୍ଟୁ ଅଛି, ଏ ଆଉ 1 ଇଣ୍ଟୁ କଲେ ଏ ପାଇଗଲେ। ବର୍ତ୍ତମାନ ଏଇ ଯେଉଁ ପାର୍ଟଟା, ଏଇ ଯେଉଁ ପାର୍ଟ ଅଛି, ଏଇଟା ପ୍ଲସ୍ରେ ଅଛି, ତା ପୂର୍ବରୁ କ'ଣ ଅଛି? ପ୍ଲସ୍ରେ ଅଛି। ଲେଫ୍ଟ ପଟକୁ ଆସିଲେ ମାଇନାସ୍ ହେଇଯିବ, ତ ମାଇନାସ୍ ହେଇଗଲା। ଯଦି ଏଇ ପାର୍ଟଟାକୁ ପୁରା ନେଇ ଆସିଲେ ଲେଫ୍ଟ ପଟକୁ, ତ ରାଇଟ୍ ପଟେ ତ ଆମର କିଛି ରହିଲା ନାହିଁ, ଜିରୋ ରହିଲା। କ'ଣ ରହିଲା? କିଛି ରହିଲା ନାହିଁ ମାନେ ଜିରୋ। ତ ଏଟା ଏଇ ପାର୍ଟଟାକୁ ପୁରା ନେଇ ଆସିଲେ ପ୍ଲସ୍ରେ ଥିଲା, ଲେଫ୍ଟ ପଟକୁ ଆସିଗଲା, ମାଇନାସ୍ ହେଇଗଲା। ତ ମାଇନାସ୍ ହେଇଗଲା ପରେ ପିଲାମାନେ ଏଇ ରାଇଟ୍ ପଟରେ କିଛି ରହିଲା ନାହିଁ, ସେଥିପାଇଁ ଜିରୋ ଦେଇଦେଲେ। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଭଲସେ ଦେଖ, ଆମର ଫର୍ମାଟ୍ଟି କେମିତି ଥାଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ର, ଦ୍ୱିଘାତ ସମୀକରଣ ଫର୍ମାଟ୍ଟି କ'ଣ? A x square plus b x plus c equal to 0। ତ ଏ ଏକ୍ସ ସ୍କୋୟାର, ଏ ଅଛି, ଏକ୍ସ ସ୍କୋୟାର ବି ଅଛି, ଠିକ୍ ଅଛି। ତାପରେ ଆମର ସମଥିଙ୍ଗ ଏକ୍ସ ଥିବା ଦରକାର, ଏକ୍ସ ଥିବା ଦରକାର। ତ ଏକ୍ସ ବାଲା ପାର୍ଟ କେଉଁଠି ଅଛି? ଏଟାରେ ତ ଏକ୍ସ ବାଲା ପାର୍ଟ ନାଇଁନି, ଏଇ ପାର୍ଟରେ ଏକ୍ସର ପାର୍ଟ ଅଛି। ତ ଆମେ ଏଇଟାକୁ ରିଭର୍ସ କରିଦେବା, ଖାଲି ଜଷ୍ଟ ଏପଟେ କରିଦେବା। ଏ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଲେଖିଦେଲେ, ଏ ପାର୍ଟଟାକୁ ଆଗରେ ଲେଖିଦେଲେ, minus a square plus 1 into x। ପିଲାମାନେ, 2 ଇଣ୍ଟୁ 3 କଲେ 6 ହେବ, ଆଉ 3 ଇଣ୍ଟୁ 2 କଲେ ବି 6 ହେବ। ସେମିତି ଏଇଟା ଇଣ୍ଟୁ ହେଇଅଛି, ତ ଆମେ ଏଇ ପାର୍ଟଟା ଆମର ଆଗରେ ଥାଏ, ଏ ପାର୍ଟକୁ ଦେଇଦେଲେ, ଆଉ ଏକ୍ସ ସବୁବେଳେ ସବା ଶେଷରେ ଥାଏ, କାହିଁକି ନା ଏକ୍ସ ସ୍କୋୟାର ଥାଏ, ତାପରେ କ'ଣ ରେ ବି ଏକ୍ସ ଥାଏ, ଆଗରେ ବିଟା ଥାଏ, ତାପରେ ଏକ୍ସ। ଏଇ ଜାଗାରେ ବି କ'ଣ ନା ଏ ସ୍କୋୟାର ପ୍ଲସ୍ 1, ଏଇଟାକୁ ବି କୁହାଯିବ, ତାପରେ ପ୍ଲସ୍ ଏଇ ପାର୍ଟଟା ହେଲା ସି। ସି କିଏ ନା a equal to 0। Just ସଜେଇ ଦେଲେ ପିଲାମାନେ, ଭଲସେ ଦେଖ, ଜଷ୍ଟ ସଜେଇ ଦେଲେ। ଏ ଏକ୍ସ ସ୍କୋୟାର ଥିଲା, ଏ ଏକ୍ସ ସ୍କୋୟାର ଲେଖିଦେଲେ, ବୁଝିହେଲା? ଗଟ୍ ଇଟ୍? ଏଇ ପାର୍ଟଟା ଏଇଟା ସି ଅଛି, ତ ସି ଏଇଠି ଲେଖା ହେଲା, ଆଉ ବି କେଉଁଠି ଲେଖା ହେବ? ବି ଏଇ ପୁରା ଟୋଟାଲ ପାର୍ଟଟା, ବି ଏଇଟା ଟୋଟାଲ ପାର୍ଟଟିଏ, ତ ଏଇଟାକୁ ଆମେ ଲେଖିଦେବା, ବି ଲେଖିଦେଲେ ପିଲାମାନେ, ବୁଝିହେଲା? ବର୍ତ୍ତମାନ କ'ଣ କରିବା ଦେଖ, ଏଇ ଯେଉଁ ଏଇ ପାର୍ଟଟା କ'ଣ କଲେ ନା ଏ ସ୍କୋୟାର ପ୍ଲସ୍ 1 ଥିଲା, ଏ ସ୍କୋୟାର ପ୍ଲସ୍ 1 ଲେଖିଦେଲେ, ମାଇନାସ୍ ଯେଉଁ ଏକ୍ସଟା ଥିଲା ଜଷ୍ଟ ବଦଳେଇ ଦେଲେ ପିଲାମାନେ। ଓକେ, ବର୍ତ୍ତମାନ କ'ଣ କରିବା? ଏଠାରେ ଲେଖିବା ଏ ଇକ୍ୱାଲ୍ ଟୁ କେତେ? ଏ ଇକ୍ୱାଲ୍ ଟୁ ଏକ୍ସକୁ ଛାଡ଼ିଲା ପରେ କିଏ ରହିଲା? ଏ ରହିଛି, ଏ ଇକ୍ୱାଲ୍ ଟୁ ଏ, ବୁଝିଗଲା? ବି ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସକୁ ଛାଡ଼ିଲା ପରେ କେଉଁ ପାର୍ଟଟା ରହିଲେ?
ରହିଲା? Minus whole into a square plus 1। ଆଉ ସି ଇକ୍ୱାଲ୍ ଟୁ କେତେ ରହିଲା ରେ? ଏ। ଏ ଦେଇଦେଲେ। ସେମିତି ଲେଖିଦେବା। ଚାଲ ଲେଖିଦେଲେ। ଏ ଏକ୍ସକୁ ଛାଡ଼ିଲା ପରେ କିଏ ରହିଲା? ଏ। ଏ ରହିଲା। ତାପରେ ଏକ୍ସକୁ ଛାଡ଼ିଲା ପରେ ଟୋଟାଲ ପାର୍ଟଟା କିଏ? B equal to minus a square plus 1 ଆଉ ସି ଇକ୍ୱାଲ୍ ଟୁ ଏ। ବୁଝିହେଲା? ତାପରେ କ'ଣ କରିବା ପିଲାମାନେ? ଫର୍ମୁଲା ଟିକେ ପକେଇବା। ଚାଲ, ଫର୍ମୁଲା ଟିକେ କ'ଣ ନା minus b plus minus b square minus 4ac divided by 2a। Formula ଟିକେ ପକେଇଲେ, ଫର୍ମୁଲା ଟିକେ ପକେଇଲା ପରେ ଆମେ ଭ୍ୟାଲୁ କରିବା। ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଆଗରୁ ଥିଲା ପିଲାମାନେ, ମାଇନସ୍ ଦେଇଦେଲେ। ଆଉ ତାପରେ ବିର ଭ୍ୟାଲୁ ଟୋଟାଲ ଦେଖ, ମାଇନସ୍ ଅଛି, ସ୍କୋୟାର ପ୍ଲସ୍ 1। ତ ଯେହେତୁ ପାଖ ପାଖ ମାଇନସ୍ ହେଇଯାଉଛି ପିଲାମାନେ, ପାଖ ପାଖ ମାଇନସ୍ ହେଇଯାଉଛି ମାନେ ଏଇଟା ମାଇନସ୍ ଆଉ ଏଇଟା ମାଇନସ୍ ପାଖ ପାଖ ହେଇଯାଉଛି ମାନେ ଆମେ କୁଟଳ ବନ୍ଧନୀ ଦେଇଦେବା। ବୁଝିହେଲା? ତାପରେ କାହିଁକି କୁଟଳ ବନ୍ଧନୀ ଦେବା? ତା ଭିତରେ ବର୍ଗ ଦେଇଥିଲେ, ଆମ ଚନ୍ଦ୍ରବିନ୍ଦୁରୁ ବିନ୍ଦୁ ଦେଇଥିଲେ ମାନେ ଏଠି କ'ଣ ହେବ? କୁଟଳ ବନ୍ଧନୀ ହେଇଯିବ। ତାପରେ କ'ଣ ହେବ? ପ୍ଲସ୍ ମାଇନସ୍ ଥିଲା ପିଲାମାନେ, ପ୍ଲସ୍ ମାଇନସ୍ ଦେଇଦେଲେ। ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ବସେଇଦେଲେ। ତାପରେ ବିର ଭ୍ୟାଲୁ କେତେ ଅଛି? ବିର ଭ୍ୟାଲୁ ଅଛି ଆମର minus a square plus 1। Okay, ର ବି ସ୍କୋୟାର ଅଛି, ବି ସ୍କୋୟାର ଫର୍ମୁଲା ପକେଇଦେଲେ। ମାଇନସ୍ 4 ଇଣ୍ଟୁ ଏ କେତେ? ଏର ଭ୍ୟାଲୁ ଏ, ଏ ବସାଇଲେ। ଇଣ୍ଟୁ ସି, ସି କେତେରେ? ସି ଏ, ଏ ଦେଇଦେଲେ ଇଣ୍ଟୁ ଏ। ବୁଝିହେଲା? Divided by 2a, 2 into ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ କେତେ ପିଲାମାନେ? ଏ, ଏ ବସାଇଲେ। ସେମିତି ହେଲା। ଚାଲ ବସେଇଦେବା। ବସେଇ ଦେଲା ପରେ ଭଲସେ ଦେଖ ପିଲାମାନେ, ମାଇନସ୍ ଥିଲା, ମାଇନସ୍ ବସେଇଲେ। ଆଉ ବିର ଭ୍ୟାଲୁ ଟୋଟାଲ ଥିଲା, minus into a square plus 1 ଥିଲା, ଏ ସ୍କୋୟାର ପ୍ଲସ୍ 1 ବସାଇଲେ। ତାପରେ ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ବସାଇଲେ। ଭଲସେ ବୁଝ। ତାପରେ ବିର ଭ୍ୟାଲୁ ପୁରା ଟୋଟାଲ ପାର୍ଟଟା ପୁରା ବସେଇଦେଲେ। ବିର ଭ୍ୟାଲୁ ପୁରା ଟୋଟାଲ ପାର୍ଟ ବସେଇଲେ। ତାପରେ ସ୍କୋୟାର ଥିଲା, ସ୍କୋୟାର ବସେଇଲେ। ତାପରେ କ'ଣ କଲେ? ଫୋର୍ ଅଛି, ଫୋର୍ ବସେଇଲେ ପିଲାମାନେ। ଆଉ ଇଣ୍ଟୁ ଏ, ଏର ଭ୍ୟାଲୁ ଫୋର୍ ଥିଲା, ଫୋର୍ ବସେଇଲେ। ଆଉ ସିର ଭ୍ୟାଲୁ କେତେ ଥିଲା? ଏ ଥିଲା, ଏ ବସେଇଲେ। ତାପରେ ଡିଭାଇଡେଡ଼ ବାଇ ଟୁ ହେଲା, ଟୁ ଟୁ ଥିଲା, ଟୁ ବସାଇଲେ। ଇଣ୍ଟୁ ଏ, ଏର ଜାଗାରେ ଏ ଅଛି, ଏ ବସେଇଲେ। ଗୋଟି ଯାହା ଅଛି ପିଲାମାନେ ତାହା ଖାଲି ଭ୍ୟାଲୁ ବସାଇଲେ। ବର୍ତ୍ତମାନ ଦେଖ ଭଲସେ ଯଦି ଦେଖିବ, a minus t, a minus t କଟିଯିବ। ରହିଲା କିଏରେ? ରହିଲା କିଏ ପିଲାମାନେ? ମାଇନସ୍ ଟି ମାଇନସ୍ କଟିଗଲେ ରହିଲା କିଏରେ? ଭଲସେ ଯଦି ଦେଖିବ, ଏ ମାଇନସ୍ ଏ ମାଇନସ୍ କଟିଗଲେ କ'ଣ ରହିଲା ରେ? ଏ ସ୍କୋୟାର ପ୍ଲସ୍ 1 ରହିଲା। ବୁଝିଗଲା ପିଲାମାନେ? ତାପରେ ଦେଖ, ଏ ମାଇନସ୍ ଟି ଏ ଦୁଇଥର ଇଣ୍ଟୁ ଅଛି, ବର୍ଗ ଅଛି ମାନେ ଦୁଇଥର ଦୁଇଥର ଇଣ୍ଟୁ ହେଇଗଲେ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ। ତ ଏଟା ଭୁଲିଯାଅ। ବର୍ତ୍ତମାନ ଏ ପାର୍ଟଟା ରହିଲା, ଏ ପାର୍ଟଟି ରହିଲା, ଯାହା ଥିଲା ଲେଖିଦେଲେ। ଓକେ, ତାପରେ ମାଇନସ୍ ଫୋର୍ ଲେଖିଦେଲେ, ଇଣ୍ଟୁ ଇଣ୍ଟୁ କଲେ କେତେ ଯିବ? ଏ ଏ ଦୁଇଟା ଏ ହେଇଗଲେ ଏ ସ୍କୋୟାର ହେଇଯିବ। ତ ଏ ସ୍କୋୟାର ଲେଖିଦେଲେ, ଫୋର୍ ଏ ସ୍କୋୟାର ଲେଖିଦେଲେ। ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ପିଲାମାନେ? ଏଇଟାକୁ ଆମକୁ କାଟିବାକୁ ହେଲେ କ'ଣ ଗୋଟେ ଫର୍ମୁଲା ପକାଇବାକୁ ପଡ଼ିବ। କ'ଣ ଫର୍ମୁଲାଟିଏ ନା, ଫର୍ମୁଲାଟିଏ ହେଲା କ'ଣ ଫର୍ମୁଲାରେ ପିଲାମାନେ? ଏଇ ଫର୍ମୁଲାଟିଏ ପକାଇବା। ଏ ମାଇନସ୍ ବିର ବର୍ଗ ମନେ ରଖିଥିବ। ଏ ମାଇନସ୍ ବିର ଯେତେବେଳେ ଯେହେତୁ ଫୋର୍ ଅଛି ନା, ଫୋର୍ ଏ ବି ଫର୍ମୁଲା ପକାଇବ। ଫୋର୍ ଏ ବି ଯେଉଁଟାରେ ଆମର ଦୁଇଟି ଫର୍ମୁଲା ଅଛି ପିଲାମାନେ, ମନେ ରଖିଥିବ, ଆମର ଦୁଇଟି ଫର୍ମୁଲା ଅଛି। ଏ ମାଇନସ୍ ବିର ବର୍ଗ ଇକ୍ୱାଲ୍ ଟୁ ଆଉ ଗୋଟେ ଏ ମାଇନସ୍ ବିର ବର୍ଗ, ଦୁଇଟା ଫର୍ମୁଲା ଅଛି। ଯଦି କ'ଣ ନା ଏ ମାଇନସ୍ ବିର ବର୍ଗ ଫର୍ମୁଲା କ'ଣ? A square plus b square minus 2ab, ଏଇଟା ଗୋଟେ ଅଛି। ଆଉ ଗୋଟେ କ'ଣ ଅଛି ନା ଏ ପ୍ଲସ୍ ବିର ବର୍ଗ ମାଇନସ୍ ଫୋର୍ ଏ ବି। କେତେ? ଫୋର୍ ଏ ବି ପିଲାମାନେ। କ'ଣ? ଫୋର୍ ଏ ବି। ତ ବର୍ତ୍ତମାନ ଦେଖ, ଫୋର୍ ଏ ବି କ'ଣ? ଫୋର୍ ଏ ବି ଅଛି। ତ ଆମ ଦୁଇଟି ଫର୍ମୁଲା ମଧ୍ୟରୁ ଏଇଟା ଫୋର୍ ଅଛି ମାନେ ଫୋର୍ ବାଲା ଫର୍ମୁଲାଟିଏ ପଡ଼ିବ, ଫୋର୍ ଏ ବି ବାଲା ଫର୍ମୁଲାଟା ପଡ଼ିବ। ତ ଏ ମାଇନସ୍ ବିର ବର୍ଗ, ତ ଆମେ କ'ଣ କଲେ? ଏଇଟା ଯାହା ଥିଲା ତାହା ଲେଖିଦେଲା, କିନ୍ତୁ ଏଟାକୁ କ'ଣ କରିଦେଲେ ଦେଖ, ଏଟାକୁ ଏ ଧରିଲେ, ଏଟାକୁ ବି ଧରିଲେ, ଏଟାକୁ ଏ ଧରିଲେ, ଏଟାକୁ ବି ଧରିଲେ, ତ ଏ ପ୍ଲସ୍ ବିର ବର୍ଗ ହେଇଗଲା। ଏଟା କ'ଣ ହେଇଗଲା? ଏ ପ୍ଲସ୍ ବିର ବର୍ଗ, ଏ ପ୍ଲସ୍ ବିର ବର୍ଗ ହେଇଗଲା। ଏ ପ୍ଲସ୍ ବିର ବର୍ଗ, ଏଇ ପାର୍ଟଟା କ'ଣ ହେଇଗଲା? ଏ ପ୍ଲସ୍ ବିର ବର୍ଗ ହେଇଗଲା। ତାପରେ ମାଇନସ୍ ଅଛି, ମାଇନସ୍। ତାପରେ ଫୋର୍ ହୁଏ, ଫୋର୍ ବି ଅଛି ଆମର, ଜଷ୍ଟ ମଡ଼ିଫାଇ କରାହେଇଛି ପିଲାମାନେ। ଫୋର୍ ଅଛି, ଏଠି ବି ଫୋର୍ ଅଛି, ତିନି ଇଣ୍ଟୁ ଏ, ଏ ଜାଗାରେ କେତେ ଅଛି? ଏ ସ୍କୋୟାର ଅଛି, ଏ ଜାଗାରେ ଏ ସ୍କୋୟାର ଲେଖିଦେଲେ। ଏ ଜାଗାରେ କେତେ ଅଛି? ଏ ଜାଗାରେ ଏ ସ୍କୋୟାର ଅଛି, ଏ ସ୍କୋୟାର ଲେଖିଦେଲେ। ଓକେ, ତାପରେ ବି, ବି କେତେ ଅଛି? ବି କେତେ ଅଛି? ବି ଜାଗାରେ ୱାନ୍ ଅଛି, ତ ୱାନ୍ ଲେଖିଦେଲେ। ତ ଦେଖ ପିଲାମାନେ, ଏଇଟାକୁ ଇଣ୍ଟୁ କଲେ ବି ଫୋର୍ ଆଉ ଏ ସ୍କୋୟାର ଇଣ୍ଟୁ କଲେ ଫୋର୍ ଏ ସ୍କୋୟାର ହେଉଛି, ଆଉ ଏଇଟା ଯାହା ଅଛି ଏଇଟା ବି ତାହା ଅଛି, ଖାଲି ଜଷ୍ଟ ମଡ଼ିଫାଇ କରାହେଇଛି। ତ ଆମେ ଏଇନା ଲେଖିପାରିବା ପିଲାମାନେ, ଆମେ ଏଇନା ଲେଖିପାରିବା କ'ଣ ନା ଏଇ ବଦଳରେ, ଏଇ ଫର୍ମୁଲା ବଦଳରେ ଏଇଟାକୁ ଲେଖିପାରିବା କି ନାହିଁ? ଏ ମାଇନସ୍ ବିର ବର୍ଗ। ତ ଏଇଟା କାହାର ଫର୍ମୁଲା ନା ଏ ମାଇନସ୍ ବିର ବର୍ଗ ଫର୍ମୁଲା ପକା ହେଇଛି। ତ ଆମେ କ'ଣ ପକାଇ ପାରବା? ଏ ମାଇନସ୍ ବିର ବର୍ଗ ଫର୍ମୁଲା ଟିକେ ପକାଇଦେବା। ଏ ମାଇନସ୍ ବି, ଏ କେତେରେ? ଏଇଟା କାହାର ଫର୍ମୁଲା? ଦେଖ, ଭଲସେ ଦେଖ ପିଲାମାନେ, ଏ ପ୍ଲସ୍ ବି, ଏଇଟାକୁ ଏ ପ୍ଲସ୍ ବି ଧରା ହେଲା, ର ବର୍ଗ equal minus 4 into a into b। ତ ଏଇଟା କାହାର ଫର୍ମୁଲା ନା ଏ ମାଇନସ୍ ବିର ବର୍ଗ ଫର୍ମୁଲା। ତ ଏଇଟା ଯାହା ଅଛି ପିଲାମାନେ ସେଇଟା ହିଁ ଲେଖିଦେବା। ଏ ସ୍କୋୟାର ପ୍ଲସ୍ ୱାନ୍ ଲେଖିଦେଲେ, ପ୍ଲସ୍ ମାଇନସ୍, ଏଇଟା ରୁଟ୍ ଥିଲା ରୁଟ୍ ଦେଲା। ଏଇଟା କାହାର ଫର୍ମୁଲା ନା ଏ ମାଇନସ୍ ବି। ଏ କେତେ ଅଛି? ଏ ଅଛି ଏ ସ୍କୋୟାର। ବି କେତେ ଅଛି? ୱାନ୍ ଅଛି। ୱାନ୍ ମାଇନସ୍ ୱାନ୍ ର ବର୍ଗ ପକାଇଦେଲା, ଡିଭାଇଡେଡ଼ ବାଇ ଟୁ ଆଉ ଏ, ଟୁ ଏ ପକାଇଲେ। ଚାଲ ଲେଖିଦେଲେ, ବୁଝିଗଲା? ଯାହା ଥିଲା ପିଲାମାନେ ଲେଖିଦେଲେ। ଏଇଟା ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଦେଇଦେଲେ। ଆଉ ଏଇଟା କାହାର ଫର୍ମୁଲା? ବାର ବାର ଏଇଟା ବୁଝିବା ପାଇଁ ଚେଷ୍ଟା କରିବ, ଜଷ୍ଟ ମଡ଼ିଫାଇ କରାହେଇଛି। ଏଇଟା କାହାର ଫର୍ମୁଲା ନା ଏ ମାଇନସ୍ ବିର ବର୍ଗ। ଏ ଜାଗାରେ କେତେ ଅଛି? A square minus one, okay. B କହିଲେ କେ ମାଇନସ୍ ୱାନ୍। ତାପରେ କ'ଣ ହେଇଗଲା? ଏଇ ଟୁ ଆଉ ଏଇ ରୁଟ୍ ଟୁ କଟିଗଲା, ତ ବଢ଼ିଲା କିଏରେ? ରହିଲା କିଏ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ କେତେ ରହିଲା? X a square plus one ଯାହା ଥିଲା ଲେଖିଦେଲେ, ପ୍ଲସ୍ ଏଇ ରୁଟ୍ ଆଉ ଟୁ କଟିଗଲେ କ'ଣ ହେଇଯାଉଛି ଏଇଟା? ଖାଲି a square plus a square minus one ବଢ଼ିଲା ର ଡିଭାଇଡେଡ଼ ବାଇ ଟୁ ଏ। ବୁଝିଗଲା? ଆଉ ଥରେ ଦେଖ, ଲେଖିଦେଲେ, ଯାହା ଥିଲା ଲେଖିଦେଲେ, ଓକେ। ତାପରେ ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ଦେଇଦେଲେ, ଓକେ। ତାପରେ ଏଇ ଟୁ ଆଉ ରୁଟ୍ କଟିଗଲା, ଯାହା ଅଛି ରହିଲା। ତ ବର୍ତ୍ତମାନ ଆଲଫା ବିଟାର ଭ୍ୟାଲୁ ବାହାର କରିବା, କାହିଁକିନା ପ୍ଲସ୍ ମାଇନସ୍ ରହିଲା ମାନେ ଆମେ ଆଲଫା ବିଟାର ଭ୍ୟାଲୁ ବାହାର କରିବା। ଆଲଫାର ଭ୍ୟାଲୁ କେତେ ହେବ? ତ ଆଲଫା ପାଇଁ ଆମେ ପ୍ଲସ୍ ଟିଏ ନେବା, a square plus one plus plus ଟିଏ ନେଲା, ତାପରେ a square minus one divided by two a। ତ କ'ଣ ହେଇଯିବ ପିଲାମାନେ ଦେଖ, ଭଲସେ ଯଦି ଦେଖିବ, ମାଇନସ୍ ୱାନ୍ ଆଉ ପ୍ଲସ୍ ୱାନ୍ କଟିଗଲା, ମାଇନସ୍ ପ୍ଲସ୍ କଟିଯିବ ନା ପିଲାମାନେ? କ'ଣ ହେବ? A square a square, ତ ଦୁଇଟା ଏ ସ୍କୋୟାର ଅଛି, ଡିଭାଇଡେଡ଼ ବାଇ ଟୁ ଏ ଥିଲା, ଟୁ ଏ ଲେଖିଦେଲେ। ତ ପିଲାମାନେ ଟୁ ଆଉ ଟୁ ତ କଟିଗଲା, ଟୁ ଟୁ କଟିଗଲା, କିନ୍ତୁ ଏଇ ଯଦି ଏର ବର୍ଗ ମାନେ କ'ଣ? ଏ ଆଉ ଏ, ଆଉ ତଳେ କେତେଟା ଏ ଅଛି? ଗୋଟେ ଅଛି। ତ ଦୁଇଟା ଏରୁ ଗୋଟେ ଏ କଟିଗଲା, କେତେଟା ରହିଲା? ଗୋଟେ ରହିଲା। ବୁଝିପାରିଲ ନା ନାହିଁ? ଆଉ ଥରେ ଦେଖ, ଆଲଫା ପାଇଁ ଭ୍ୟାଲୁ ଯାହା ଥିଲା ବସେଇଦେଲେ। ଆଲଫା ପାଇଁ ପ୍ଲସ୍ ଟିଏ ନେବା, ପ୍ଲସ୍ ଟିଏ ନେଇକି ଗଲେ ଏ ସ୍କୋୟାର ମାଇନସ୍ ୱାନ୍ ଥିଲା, ଏକ୍ସ ସ୍କୋୟାର ମାଇନସ୍ ୱାନ୍ ବସେଇଦେଲେ, ଡିଭାଇଡେଡ଼ ବାଇ ଟୁ ଏ। ଭଲସେ ବୁଝ ପିଲାମାନେ, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, କଟିଗଲା। କ'ଣ ରହିଲା? ଏଟା ଆଉ ଏଇଟା କଟିଗଲା, ଏ ସ୍କୋୟାର ଏ ସ୍କୋୟାର, ଦୁଇଟା ଏ ସ୍କୋୟାର ହେଇଗଲା। କିନ୍ତୁ ଏଇଟା ଦେଖ, ଟୁ ଆଉ ଟୁ କଟିଗଲା, ଏ ଗୋଟେ ଅଛି, ଏ ଏଇଠି ଦୁଇଟା ଅଛି, ତ ଗୋଟେ କାଟିଦେଲେ ଆଉ କେତେଟା ରହିବ ରେ? ଏ ସ୍କୋୟାର ମାନେ କ'ଣ ରେ? A into a divided by a, a a କଟିଗଲା, ଆଉ ଗୋଟେ ଏ ରହିବ। ଦୁଇଟା ଏ ଥିଲା, ଦୁଇଟା ଏ ଥିଲା, ଗୋଟେ ଏ କାଟିଦେଲା, ତ ଆଉ ଗୋଟେ ଏ ରହିଲା। ବୁଝିହେଲା? ବିଟାର ଭ୍ୟାଲୁ ବାହାର କରିବା। ବିଟାର ଭ୍ୟାଲୁ ବାହାର କରିବାକୁ ହେଲେ ମନେ ରଖିବା ନା, ଆଲଫା ପାଇଁ ଯଦି ପ୍ଲସ୍ ଟିଏ ନେଲେ ବିଟା ପାଇଁ କ'ଣ ନେବା? ମାଇନସ୍ ଟିଏ ନେବା। ତ ଏ ସ୍କୋୟାର ପ୍ଲସ୍ ୱାନ୍ ମାଇନସ୍ ନେଲେ ବ୍ରାକେଟ୍ ଦେଇଦେବ ପିଲାମାନେ, ଏ ସ୍କୋୟାର ମାଇନସ୍ ୱାନ୍। ତ ବନ୍ଧନୀ ଚେଞ୍ଜ ହେଇଯାଏ ପିଲାମାନେ, ବନ୍ଧନୀଟି ଉଠିଗଲେ ମାଇନସ୍ ଚିହ୍ନ ଗୁଡ଼ା ବଦଳିଯାଏ, ଜାଣିଥିବ ତୁମେ। ତ କ'ଣ ଏଇଟା ଦେଖ, ଯାହା ଥିଲା ଆମେ ଲେଖିଦେଲେ। କ'ଣ ଥିଲା କି? ଏ ସ୍କୋୟାର ପ୍ଲସ୍ ୱାନ୍ ଯାହା ଥିଲା ଲେଖିଦେଲେ। ତାପରେ ମାଇନସ୍ ପାଇଁ ବିଟା ପାଇଁ ମାଇନସ୍ ଟିଏ ନେଲେ, ତାପରେ ଏ ସ୍କୋୟାର ମାଇନସ୍ ୱାନ୍ ଲେଖିଦେଲେ। ମାଇନସ୍ ଟୁକୁ ଉଠେଇଲେ ଦେଖ, ଏଇଟା ପ୍ଲସ୍ ଅଛି ମାନେ କ'ଣ ହେଇଗଲା? ମାଇନସ୍ ସ୍କୋୟାର ହେଇଗଲା। ଏଇଟା ମାଇନସ୍ ଥିଲା ମାନେ କ'ଣ ହେଇଯିବ? ପ୍ଲସ୍ ହେଇଗଲା। ଚିହ୍ନ ଚେଞ୍ଜ ହେଇଗଲା। ଚିହ୍ନ ଚେଞ୍ଜ ହେଇଗଲେ ଏ ସ୍କୋୟାର ଆଉ ସ୍କୋୟାର କଟିଗଲା, ୱାନ୍ ଆଉ ୱାନ୍ କେତେ ହେଇଗଲା ରେ? ଟୁ ହେଇଗଲା। ଆଉ ଡିଭାଇଡେଡ଼ ବାଇ ଟୁ ଏ, ଟୁ ଏ ଥିଲା, ତ ଟୁ ଆଉ ଟୁ କଟିଗଲା, କେତେ ରହିଲା? One by a, one by a ରହିଲା। ୱାନ୍ ବାଇ ଟୁ, ଟୁ କଟିଗଲା, ଦୁଇ ଏକ ଦୁଇ, ଦୁଇ ଏକ ଦୁଇ କଟିଗଲା, ତ ୱାନ୍ ବାଇ ଏ ରହିଲା। ତ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ଏ ଆଲଫା ଟିକେ ଏ ବାହାରିଲା ଆଉ ବିଟା ଟିକେ ୱାନ୍ ବାଇ ଏ। I Hope ସମସ୍ତେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ନିଜ ସାଙ୍ଗସାଥି ମାନଙ୍କ ସହିତ ସେୟାର କରନ୍ତୁ। So thanks for watching.